ଭଗବତେ ବାସୁଦେବାୟ।
ଗୃହରେ ସଦାସର୍ବଦା ହରିବଂଶ ଶ୍ରବଣ କଲେ ଗୃହରେ କାଳ ଦୂର ହୋଇଥାଏ, ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ତେଣୁ ସମସ୍ତେ ହରିବଂଶକୁ ପାନ କରନ୍ତୁ। ଯେମିତି ପରୀକ୍ଷିତ ମହାରାଜା ଶୁକମୁନିଙ୍କ ଠାରୁ ହରିବଂଶକୁ ଶ୍ରବଣ କରି ଜନ୍ମ ଜନ୍ମର ପାତକକୁ କ୍ଷୟ କରିବା ସଙ୍ଗେ ସଙ୍ଗେ ଅଭିଶପ୍ତ ଜୀବନରୁ ମୁକ୍ତି ହେଇଥିଲେ। ତେଣୁ ସମସ୍ତେ ଆମେ ଏ କଳିର ପ୍ରଭାବରେ, କଳିର ଆୟତରେ ଆମେ ସମସ୍ତେ ରହିଛନ୍ତି, କଳିର ଅଧୀନରେ ଆମେ ସମସ୍ତେ ରହିଛନ୍ତି। ଏ କଳିର ପ୍ରଭାବ ଯୋଗୁଁ ନାନା ପ୍ରକାର ବିପଦମାନ ସୃଷ୍ଟି ହେଉଛି ଆଉ ଆମେମାନେ ଅବାଟରେ ଯାଉଛନ୍ତି। ତେଣୁ ପ୍ରଭୁଙ୍କୁ ଚିନ୍ତନ କରି ଏ ହରିବଂଶକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାତକ କ୍ଷୟ ହେବା ସଙ୍ଗେ ସଙ୍ଗେ ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ଆମେ ଦୂରେଇ ଯିବା। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ଆଜି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ କୃଷ୍ଣଙ୍କର ଗାଥାକୁ ବର୍ଣ୍ଣନା କରୁଛନ୍ତି। ମା ଶାରଳାଙ୍କ ଚରଣ କମଳରେ ପ୍ରଣିପାତ ଜଣେଇ ମା ଶାରଳାଙ୍କ ବନ୍ଦନା କରୁଛନ୍ତି। ହେ ମା, ତୋ ଦୟା ହେଲେ ମୂକ କଥା କହେ, ତୋ ଦୟା ହେଲେ ପଙ୍ଗୁ ଗିରି ଲଙ୍ଘିପାରେ। ତେଣୁ ମା, ସଦାସର୍ବଦା ଏମିତି ଦୟା ରଖିଥିବୁ ଏ ସାରା ସଂସାରର ମଙ୍ଗଳ ପାଇଁ, ଏ ସୃଷ୍ଟିର ମଙ୍ଗଳ ପାଇଁ। ଯାହା ତୁ ଆଦେଶ କରିବୁ, ଯାହା ମୋ କଣ୍ଠରେ କହିଦେବୁ, ତାହା ମୁଁ ଲେଖିବି। ତେଣୁ ଅଚ୍ୟୁତାନନ୍ଦ ଦାସ ସମସ୍ତ ଜୀବଜଗତକୁ କେବଳ ଏତିକି କହୁଛନ୍ତି, ଏକମାତ୍ର ସାର ହେଉଛି ହରିନାମ। ତେଣୁ ହରିନାମ ଛଡ଼ା ଆଉ ସତ୍ୟ କିଛି ନାହିଁ। ତେଣୁ ସମସ୍ତେ ସେଇ ହରିନାମକୁ ଭଜନ କର। କ'ଣ କହୁଛନ୍ତି ଅଚ୍ୟୁତାନନ୍ଦ ଦାସ?
ସଞ୍ଚିତ କଲା କର୍ମଟି ତାରେ ହୋଏ ଆନ, ହରିନାମ ବେନି କ୍ଷର ସୁଧା କର ପାନ।
ହରି ନାମ ବେନି କ୍ଷର ସୁଧା କର ପାନ। ହରି ନାମ ବେନି କ୍ଷର ସୁଧା କର ପାନ।
ହରିନାମ ସୁମରନ୍ତେ ଖଣ୍ଡେ ସର୍ବଭୟ, ହରିନାମ ସୁମରନ୍ତେ ସଂଗ୍ରାମେ ବିଜୟ।
ହରି ନାମ ସୁମରନ୍ତେ ସଂଗ୍ରାମ ବିଜୟ। ହରି ନାମ ସୁମରନ୍ତେ ସଂଗ୍ରାମ ବିଜୟ।
ଅଚ୍ୟୁତାନନ୍ଦ ଦାସ କହିଛନ୍ତି, ଏ ହରିନାମ ଦୁଇଟି ଅକ୍ଷର ସତ, କିନ୍ତୁ ଏଇ ଦୁଇ ଅକ୍ଷରକୁ ଯିଏ ସଦାସର୍ବଦା ଜପ କରୁଥିବେ, ଭଜନ କରୁଥିବେ, ଏଇ ହରିନାମ ସଦାସର୍ବଦା ହୃଦୟରେ ଥିବ, ତାହେଲେ ଏ ହରିନାମ ସୁଧା ରସ ଭଳି କାମ କରିବ। ଏଇ ହରିନାମ ହିଁ ଅମୃତ ହେଇଯିବ। ଆଉ ଅମୃତ ପାନ କଲେ କ'ଣ ହୁଏ ନା, ଆମ ଶରୀର ପବିତ୍ର ହେଇଯିବ। ଏ ଶରୀର ପବିତ୍ର ହେଲେ ଆଉ ପୁନର୍ଜନ୍ମ ହେବନି, ଯାହାକି ପ୍ରଭୁଙ୍କ ଦେହରେ, ଶେଷରେ ପ୍ରଭୁଙ୍କ ଦେହରେ ଲୀନ ହେଇଯିବେ। ତେଣୁ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଏଇ ଦୁଇ ଅକ୍ଷର, ଏଇ ସୁଧାରସକୁ ପାନ କରୁଥାନ୍ତୁ, ସର୍ବ ରୋଗ, ସର୍ବଗ୍ରହରିଷ୍ଟ ଖଣ୍ଡନ ହେଇଯିବ।
ହରି ନାମ ମୌଷଧି ରୋଗତାପ ଖଣ୍ଡି, ହରି ନାମ ଧର ଯମ ନ ପାରଇ ଦଣ୍ଡି।
ହରି ନାମ ଧର ଯମ ନ ପାରଇ ଦଣ୍ଡି। ହରି ନାମ ଧର ଯମ ନ ପାରଇ ଦଣ୍ଡି।
ହରି ନାମ ସୁମରିଲେ ମିଳେ ସର୍ବଯଶ, ହରି ନାମ ସୁମରିଲେ ପାପ ଯାଏ ନାଶ।
ହରି ନାମ ସୁମରିଲେ ପାପ ଯାଏ ନାଶ। ହରି ନାମ ସୁମରିଲେ ପାପ ଯାଏ ନାଶ।
ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଏ ହରିନାମ ମହୌଷଧି ଭଳି କାମ କରେ। ଯଦି ରୋଗ ଥିବ, ଶୋକ ଥିବ, ସନ୍ତାପ ଥିବ, ସେତେବେଳେ ହରିନାମକୁ ଭଜନ କରିଦେଲେ ଶରୀରରୁ ରୋଗ ଦୂର ହେଇଯାଏ, ସନ୍ତାପ ଦୂର ହେଇଥାଏ। ତେଣୁ ଏ ହରିନାମ ମହୌଷଧି ଭଳି କାମ କରେ, ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ସେଇ ହରିନାମକୁ ଧରି ଯେମିତି ଗୋପ ନରନାରୀମାନେ ତରିଗଲେ, ଏଇ ହରିନାମ ଧରି ସେ ବ୍ରଜପୁରର ନରନାରୀମାନେ ସଦାସର୍ବଦା ପ୍ରଭୁଙ୍କର ନିକଟବର୍ତ୍ତୀ ହେଲେ। ଏଇ ହରିନାମ ଧରି ଧ୍ରୁବ ଆଜି ତାରା ହେଇ ରହିଲେ। ଏଇ ହରିନାମ ଧରି ପ୍ରହ୍ଲାଦ ମୁକ୍ତି ପାଇଲେ ଏଇ ହରିନାମ ଧରି। ତେଣୁ ଏଇ ହରିନାମକୁ ସମସ୍ତେ ସାର କରିଥାନ୍ତୁ। ଇଏ କେବଳ ଶେଷ ସମୟରେ କେବଳ ଆଶ୍ରାବାଡ଼ି ଭଳି ଏ ହରିନାମ କାର୍ଯ୍ୟ କରିବ। ଶେଷ ସମୟରେ ଯେତେବେଳେ ଆମର ହାତ ଚାଲୁନଥିବ, ଗୋଡ଼ ଚାଲୁନଥିବ, ଆଉ ଏ ପାଟିଟା ବି ଚାଲୁନଥିବ, କଥା କହିବାର ଶକ୍ତି ନଥିବ, ବିଛଣାରେ ପଡ଼ିଯାଇଥିବା, ସେତେବେଳେ ଏକମାତ୍ର ଆମର ମନର କଥାକୁ ବୁଝିବା ପାଇଁ ସେଇ ପରମ ବ୍ରହ୍ମ ନାରାୟଣ ହିଁ ଆମ ପାଖେ ପାଖେ ରହି ସଦାସର୍ବଦା ଆମର ଅପୂରଣକୁ ପୂର୍ଣ୍ଣ କରୁଥିବେ। ତେଣୁ ସେ ହରିନାମକୁ ଏକମାତ୍ର ସାର କରିଥାନ୍ତୁ। ଏ ହରିନାମ ଛଡ଼ା ଏ ଦୁନିଆରେ କିଛି ବି ସତ୍ୟ ନାହିଁ, କିଛି ବି ସତ୍ୟ ନାହିଁ। କେବଳ ଏକମାତ୍ର ଯେଉଁମାନେ ହରିନାମ ଧରୁଥିବେ, ସଦାସର୍ବଦା ହରିଭଜନ କରୁଥିବେ, ସଦାସର୍ବଦା ହରିଙ୍କ ପାଖରେ ଲୟ ରଖିଥିବେ, ଶେଷ ସମୟରେ କେବଳ ଆଶ୍ରା ବାଢ଼ି ହେଇଥିବ ସେ ହରିନାମ। ଅଟେ ସଂସାର ଆକୁଳ ସାଗର କୁକୁଳ, ଅଂଶା ଅବତାର ହରି ବଡ଼ ବାନଳ।
ଅଂଶା ଅବତାର ହରି ବଡ଼ ବାନଳ, ଅଂଶା ଅବତାର ହରି ବଡ଼ ବାନଳ।
କୁଟୁମ୍ବ ଭାରି ଯା ବନ୍ଧୁ ପୁତ୍ର ମୋଏ ପଡ଼ି, ଦୌଡ଼ି ନାଇଁ ବନ୍ଧନ ଗୁଣେ ଜଡ଼ା ଜଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ।
କିନ୍ତୁ ଆଜି ଲୋକମାନେ କୁଟୁମ୍ବ, ବନ୍ଧୁ, ଭାର୍ଯ୍ୟା, ପୁତ୍ର, ନାତି ଏ ସମସ୍ତଙ୍କୁ ପାଖରେ ରଖି ମୋହରେ ପଡ଼ି, ସେମାନଙ୍କ ମୋହରେ ପଡ଼ି ଆଜି ଟିକେ ହରିନାମ ଧରିବା ପାଇଁ ତା ପାଖରେ ସମୟ ନାହିଁ। ଶେଷ ସମୟରେ କେବଳ ଏକମାତ୍ର ଗୋବିନ୍ଦ ହିଁ ସାରଥୀ ହେବେ। କେମିତି? ଯଦି ଆମେ ଗୋବିନ୍ଦକୁ ନ ଭାବିବା, ଯଦି ହରିଙ୍କୁ ନ ଭଜିବା, ତାହେଲେ ଶେଷ ସମୟରେ ଆମ ସାରଥୀ କିଏ ହେବ? ଯେଉଁ ସ୍ତ୍ରୀକୁ ଆମେ ନିଜର କଲେ, ଯେଉଁ ପୁଅକୁ ଆମେ ନିଜର କଲେ, ଯେଉଁ ଝିଅକୁ ଆମେ ନିଜର କଲେ, ଚିନ୍ତା କରନ୍ତୁ ଶେଷ ସମୟରେ ଯେତେବେଳେ ଆମର ହାତ ଚାଲିବନି, ଆମ ଗୋଡ଼ ଚାଲିବନି, ଆମ ପାଟି ଚାଲିବନି, ସେତେବେଳେ ଆମକୁ ଜୋରରେ ଶୋଷ ଲାଗୁଥିବ, ସେତେବେଳେ ପାଣି ମୁନ୍ଦେ ମାଗିବା ପାଇଁ ଆମେ ଚିନ୍ତା କରୁଥିବା ଟିକେ ପୁଅକୁ ଡାକିବି କି ଝିଅକୁ ଡାକିବି ମୋତେ ପାଣି ମୁନ୍ଦେ ଦେବ। କିନ୍ତୁ ଯଦି ପାଟି ନ ଖୋଲୁଥିବ ସେତେବେଳେ ଆପଣ କ'ଣ ଆଉ ଡାକିପାରିବେ? ଡାକିପାରିବେନି। ସେତେବେଳେ କ'ଣ କରିବେ ନା ଚିନ୍ତା କରିବେ ଟିକେ ହାତକୁ ଉଠେଇ ତାକୁ ଟିକେ ଇସାରା ଦେବି, ମୋତେ ଟିକେ ପାଣି ମୁନ୍ଦେ ଆଣିକି ଦିଏ। କିନ୍ତୁ ଯଦି ହାତଟା ଚାଲୁନଥିବ ସେତେବେଳେ କ'ଣ ହେବ? ଯଦି ଇଚ୍ଛା ହେଉଥିବ ମାଠିଆଟା ଥୁଆ ହେଇଛି, ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଇ ଆସିକି ପିଇଦେବି, କିନ୍ତୁ ଯଦି ଗୋଡ଼ ଚାଲୁନଥିବ ସେତେବେଳେ କ'ଣ କରିବେ? ସେତେବେଳେ ବହୁ ଜୋରେ ଶୋଷ ହେଉଥିବ, ସେତେବେଳେ କ'ଣ ହେବ ନା ସେତେବେଳେ ଯଦି ଏଇ ହରିନାମକୁ ଧରୁଥିବେ, ଯଦି ପ୍ରଭୁଙ୍କର ନାମକୁ ଭଜନ କରୁଥିବେ, ପ୍ରଭୁଙ୍କ ପାଖରେ ଲୟ ରଖିଥିବେ, ଶେଷ ବେଳକୁ କେବଳ ଗୋବିନ୍ଦ ହିଁ ସାରଥୀ ହେବେ। ଆଉ ସେତେବେଳେ ଶୋଷ ଲାଗୁଥିଲେ ଜଳ ଆଣିକି ପାଖରେ ପହଞ୍ଚେଇ ଦେଇଥିବେ ପ୍ରଭୁ, ଆଉ ଖାଦ୍ୟ ଆଣିକି ପାଖରେ ପହଞ୍ଚେଇ ଦେଇଥିବେ ପ୍ରଭୁ। ନିଜ ମନର ଅନ୍ତରର କଥାକୁ ସେ ହିଁ କେବଳ ବୁଝିପାରିବେ, ଆଉ ସେଇ କେବଳ ସଦା ସର୍ବଦା ପାଖେ ପାଖେ ରହିଥିବେ, ଯାହାକୁ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ କହିଛନ୍ତି।
ଅନିତ୍ୟ ସଂସାର ମାୟା ମୋର ଯାତନା, ଜାଣୁ ଜାଣୁ ପ୍ରାଣୀମାନେ ହେଉଛନ୍ତି ବଣା।
ଜାଣୁ ଜାଣୁ ପ୍ରାଣୀମାନେ ହେଉଛନ୍ତି ବଣା, ଜାଣୁ ଜାଣୁ ପ୍ରାଣୀମାନେ ହେଉଛନ୍ତି ବଣା।
ସତମାର୍ଗ ଛାଡ଼ି ଲୋକେ ଅସତକୁ ଯାଆନ୍ତି, ଅର୍ଜିଲା କର୍ମ ମାନ ଏ ଦେ ଭୋଗ ପାଆନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଅଚ୍ୟୁତାନନ୍ଦ ସୁନ୍ଦର କଥା ଲେଖିଛନ୍ତି ଯେ ଆଜି ଆମ ଆଖିରେ ମାୟା ପଟଳ ବନ୍ଧା ହେଇଛି, ଆମେ ଆଜି ଅନ୍ଧ ହେଇଯାଇଛନ୍ତି, ସତ କେଉଁଟା ଜାଣିପାରୁନାହାନ୍ତି, ପ୍ରକୃତ ମାର୍ଗ କ'ଣ ଆମେ ତାକୁ ଉପଲବ୍ଧି କରିପାରୁନାହାନ୍ତି, ପ୍ରକୃତ ମାର୍ଗକୁ ଛାଡ଼ି ଆମେ ଅବାଟରେ ଯାଉଛନ୍ତି।
ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏମାନଙ୍କ କବଳରେ କବଳିତ ହେଇଯାଇଛନ୍ତି। ତେଣୁ ସେମାନେ ଆମ ଆଖି ଆଗରେ ମାୟାର ଜାଲ ଢାଙ୍କି ଦେଇଛନ୍ତି, ଆଉ ମାୟାର ଜାଲ ପଛପଟେ କିଏ ଅଛନ୍ତି ତାକୁ ଆମେ ଦେଖିପାରୁନାହାନ୍ତି। ଯେତେବେଳେ ମାୟା ଜାଲଟା ଖୋଲିଯିବ ନା, ସେତେବେଳେ ଏ ମାୟାର ପଛପଟରେ କିଏ ଅଛି, ଏ ଆଖିର ପାଖରେ କିଏ ଅଛି, ସଦାସର୍ବଦା କିଏ ରହିଛି, ସେତେବେଳେ ତାକୁ ଚିହ୍ନି ପାରିବା। କିନ୍ତୁ ଏ ମାୟା ଜାଲଟା ହଟିବାକୁ ହେଲେ କେବଳ ଏକମାତ୍ର ହରିନାମ ଦରକାର, ପ୍ରଭୁଙ୍କର ଆଶୀର୍ବାଦ ଦରକାର, ପ୍ରଭୁଙ୍କର କୃପା ଦରକାର। ଯଦି ଏ ମାୟା ଜାଲଟା ହଟେଇବା ପାଇଁ ଆମେ ଚାହିଁବା, ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପୀ ଏ ମାୟା ଜାଲଟା ହଟିବା ପାଇଁ କ'ଣ ଦରକାର ନା କେବଳ ଗୁରୁଙ୍କର ଆଶ୍ରିତ ହେବା ଦରକାର, ଗୁରୁଙ୍କ ମାର୍ଗରେ ବାଟ ଚାଲିବା ଦରକାର, ଆଉ ସତ୍ ପଥରେ ସତ୍ ମାର୍ଗରେ ଚାଲିବା ଦରକାର। ଆମେମାନେ ମା ଗର୍ଭରେ ଯେତେବେଳେ ଥିଲେ ସେତେବେଳେ ପ୍ରଭୁଙ୍କୁ ଡାକୁଥିଲେ, ପ୍ରଭୁ ଏ ନର୍କରୁ ଆମକୁ ଉଦ୍ଧାର କରିଦିଅ। ପ୍ରଭୁ ଦୟାପରବଶ ହେଲେ ଆଉ ଉଦ୍ଧାର କରିବା ପାଇଁ ପ୍ରତିଶ୍ରୁତି ଦେଲେ, ହେ ମଣିଷ, ତମକୁ ମୁଁ ଉଦ୍ଧାର କରିଦେବି, କିନ୍ତୁ ଉଦ୍ଧାର ହେଲେ କ'ଣ ହେବ? ତମେ ଜନ୍ମ ହେଇଯିବ ସିନା, କିନ୍ତୁ ଜନ୍ମ ହେଲା ପରେ କ'ଣ କରିବ? ତୁମେ ଜନ୍ମ ହେଲା ପରେ 6ଟା ରାକ୍ଷସ ଜଗିକି ବସିଛନ୍ତି ତମକୁ, ସେମାନେ ତମ ଭିତରେ ପଶିଯିବେ, ଆଉ ତମେ ତମ ଆୟତରେ ରହିବନି, କେବଳ ତା କବଳିତ ତମେ ହେଇଯିବ। ଆଜି ମଣିଷ ଯେତେବେଳେ ମା ଗର୍ଭରେ ଥିଲା ସେତେବେଳେ ପ୍ରଭୁଙ୍କୁ ଡାକିଲା, ପ୍ରଭୁ ଏ ରକ୍ତ ନାଳ କଫ ଭିତରେ ପଡ଼ି ମୁଁ ଘାଣ୍ଟି ହେଉଛି, ପ୍ରଭୁ ମୋତେ ରକ୍ଷା କର। ସେତେବେଳେ ପ୍ରଭୁ ଦୟା କଲେ, କହିଲେ ଠିକ୍ ଅଛି, ମୁଁ ତୋତେ ଗୋଟିଏ ମନ୍ତ୍ର ଦେବି, 16 ନାମ 32 ଅକ୍ଷରର ମନ୍ତ୍ର, ଯେଉଁ ମନ୍ତ୍ର ବଳରେ ତୁ ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଜୟ କରିପାରିବୁ। ଯେଉଁ ଜଗିଛନ୍ତି ବାଟରେ ଜଗି ବସିଛନ୍ତି 6ଟା ରାକ୍ଷସ, ତୁ ଭୂମିଷ୍ଠ ହେଲା ପରେ ତୋ ଭିତରେ ସେମାନେ ପଶିଯିବେ। ତେଣୁ ଗୋଟିଏ ମନ୍ତ୍ର ଦେଉଛି, ସେ 16 ନାମ 32 ଅକ୍ଷର ମନ୍ତ୍ର ଦେଇଥିଲେ ପ୍ରଭୁ, ଯାହାକୁ ଆମେମାନେ ତାକୁ ଭଜନ କଲେ। ଆଉ ଯେତେବେଳେ ଭଜନ କରି ଭୂମିଷ୍ଠ ହେଇଗଲେ, ସେତେବେଳେ କିଛି ମୁହୂର୍ତ୍ତ ପାଇଁ ଏ ସଂସାରର ଚାକଚକ୍ୟକୁ ଦେଖି କିଛି ମୁହୂର୍ତ୍ତ ପାଇଁ ସେ ନାମଟିକୁ ଭୁଲିଗଲେ। ଆଉ ତାପରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପୀ ରାକ୍ଷସ, ସେ 6ଟା ରାକ୍ଷସ ଆମ ଭିତରେ ପଶିଗଲେ। ଯେତେବେଳେ ଆମ ଭିତରେ ପଶିଗଲେ ନା, ସେତେବେଳେ କେବଳ ଆମେ ତା କବଳରେ କବଳିତ ହେଇଗଲେ। ସେ ପ୍ରକୃତିକ କବଳରେ ଆମେ କବଳିତ ହେଇସାରିବା ପରେ ଆମେ କିଛି ବି ଜାଣିପାରିଲେନି, ଭଲ କ'ଣ, ମନ୍ଦ କ'ଣ, ପାପ କ'ଣ, ପୁଣ୍ୟ କ'ଣ, କିଛି ବି ବୁଝିପାରିଲେନି। ତାପରେ ଆମେ ଅନ୍ୟାୟ କରିଚାଲିଲେ, ଅନୀତି କରିଚାଲିଲେ। ଜନ୍ମଠାରୁ ବିବାହଘର ପର୍ଯ୍ୟନ୍ତ ଆମେ ମାୟା ଜାଲରେ ଢାଙ୍କି ହେଇକି ରହିଲେ। ସେତେବେଳେ ପ୍ରଭୁ ଚିନ୍ତା କଲେ, ଯଦି ଏ ମଣିଷଟି, ଏ ଜୀବଟି ଏ ମାୟା ଜାଲରେ ଢାଙ୍କି ହେଇ ରହିବ, ତାହେଲେ ସେ ତ ମୋତେ ଚିହ୍ନି ପାରିବନି। ତେଣୁ ବିବାହଘର ପୂର୍ବରୁ ଜଣେ ଗୁରୁକୁ ପଠାଉଛନ୍ତି। ତେଣୁ ଗୁରୁକୁ ପଠାଉଛନ୍ତି, ହେ ଗୁରୁ, ତୁମେ ଯାଇ କୁହ, ତାକୁ ଟିକେ ଜଣେଇ ଦିଅ ଯେ ସେ ଆଜି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଜି ତାଙ୍କ ଜାଲରେ ଛନ୍ଦି ହେଇଯାଇଛି। ତେଣୁ ତା କବଳରୁ ଉଦ୍ଧାର ହେବାକୁ ହେଲେ ଏକମାତ୍ର ଏଇ 16 ନାମ 32 ଅକ୍ଷର ମା ଗର୍ଭରେ ଯେଉଁ ନାମଟିକୁ ଧରିଥିଲା ସେଇ ନାମଟିକୁ ତା କାନରେ କହିଦିଅ। ଆଉ ସେଇ ନାମଟିକୁ କାନରେ କହିଦେବା ପରେ ସେଇ ନାମଟାକୁ ଏବେଠାରୁ ଶେଷ ପର୍ଯ୍ୟନ୍ତ ଜପ କରିବ, ଏବେଠାରୁ ଶେଷ ପର୍ଯ୍ୟନ୍ତ ଜପ କରିବ। ଜନ୍ମଠାରୁ ବିବାହଘର ପର୍ଯ୍ୟନ୍ତ ଯାହା ସବୁ ଭୁଲ କରିଛି, ଯାହା ସବୁ ଠିକ୍ କରିଛି କି ଭୁଲ କରିଛି, ସବୁ କ୍ଷମା ହେଇଯିବ। କିନ୍ତୁ ଏବେଠାରୁ ବିବାହଘର ପରେ ଯେତେବେଳେ ଦୀକ୍ଷା ନେଇସାରନ୍ତି, ଯେତେବେଳେ କର୍ଣ୍ଣଗୁରୁ ଜଣକ ମନ୍ତ୍ର ଦେଇଦିଅନ୍ତି, ସେ ମନ୍ତ୍ରକୁ ସଦାସର୍ବଦା ଜପ କରିବା ଦରକାର। ସଦାସର୍ବଦା ସେଇ 16 ନାମ 32 ଅକ୍ଷର ନାମକୁ ଜପ କରି ଏ ସଂସାରର ମାୟା ଜାଲରୁ ଉଦ୍ଧାର ହେବ। ତେଣୁ ଆମେମାନେ ସେ ନାମକୁ ମଧ୍ୟ ଭୁଲି ଯାଇଛନ୍ତି। ସେ 16 ନାମ 32 ଅକ୍ଷର ଆମ କାନରେ ଗୁରୁ କହିଲେ ସତ, ହେଲେ ଆମର ସେ ନାମ ମନେ ହିଁ ନାହିଁ ନା, ତାକୁ ମନେ ଥିଲେ ମଧ୍ୟ ତାକୁ ଆମେ କେବେ ଭଜନ ବି କରୁନାହାନ୍ତି। କାହିଁକି ନା ଆମେ ଏମିତି ଘାଣ୍ଟି ହେଇଯାଇଛନ୍ତି ଏ ମୋହମାୟା ସଂସାରରେ। ସେତେବେଳେ ଆମକୁ ସବୁକିଛି ଖୁସି ଦରକାର। ଆମେ ସାମାନ୍ୟ ଖୁସି ପାଇବା ଆଶାରେ କେତେ କେତେ ବଡ଼ ପାପ କରୁଛନ୍ତି। ଏ ସାମାନ୍ୟ ଟିକିଏ ଖୁସି ପାଇବା ଆଶାରେ ଆମେ କାହାକୁ ମାରୁଛନ୍ତି, ଆମେ କାହାକୁ ଦୁଃଖ ଦେଉଛନ୍ତି, ଆମେ କାହାକୁ କଷ୍ଟ ଦେଉଛନ୍ତି। ତେଣୁ ଯାହାକୁ ଆମେ କଷ୍ଟ ଦେଉଛନ୍ତି ଜାଣିବା ଦରକାର ତା ଭିତରେ ମଧ୍ୟ ପ୍ରଭୁ ବିରାଜମାନ କରିଛନ୍ତି, ତା ଭିତରେ ମଧ୍ୟ ବ୍ରହ୍ମ ଅଛନ୍ତି। ତେଣୁ ଆମେ ଯଦି ତାଙ୍କୁ କଷ୍ଟ ଦେବା, ଦୁଃଖ ଦେବା, ତାହେଲେ ସେ କଷ୍ଟ ଆମେ ଭୋଗ କରିବା।
ତେଣୁ ସେ ପାପଟା ଆମେ ଭୋଗ କରିବା। ଆଜି ଅଚ୍ୟୁତାନନ୍ଦ ଦାସ ଏ ସମଗ୍ର ମଣିଷ ଜାତିକୁ ବୁଝେଇବା ପାଇଁ କହୁଛନ୍ତି, ମଣିଷ ଭିତରେ ଯେଉଁ ଦିବ୍ୟ ଜ୍ଞାନ ପ୍ରଭୁ ଦେଇଛନ୍ତି, ସେ ଦିବ୍ୟ ଜ୍ଞାନକୁ ଉପଯୋଗ କର, ସେ ଦିବ୍ୟ ଜ୍ଞାନକୁ ଉପଯୋଗ କର। କାମ କ୍ରୋଧ ପାଖରୁ ସଦାସର୍ବଦା ଦୂରେଇ ରୁହ, ସଦାସର୍ବଦା ଦୂରେଇ ରୁହ। ଯେଉଁମାନେ କ୍ରୋଧ କରନ୍ତି, ଏଇ କ୍ରୋଧ କିଛି ମୁହୂର୍ତ୍ତ ପାଇଁ ସବୁକିଛି ନାରଖାର କରିଦିଏ। ଯେତିକି ସମୟ ସେ କ୍ରୋଧ ଆସେ, ସେଇ କିଛି ସମୟ ଭିତରେ ସବୁକିଛି ନାରଖାର ହେଇଯାଏ। ଯେତେବେଳେ କ୍ରୋଧଟି ଶାନ୍ତ ହେଇଯାଏ, ସେତେବେଳେ ଦେଖିଲା ବେଳକୁ ଅନେକ କିଛି କ୍ଷତି ହେଇଯାଇଥିବ, ଅନେକ କିଛି କ୍ଷତି ହେଇଯାଇଥିବ। ତେଣୁ ପ୍ରଥମେ କ୍ରୋଧଟାକୁ ସମ୍ବରଣ କରିବା ଦରକାର। ଏଇ କ୍ରୋଧକୁ ସମ୍ବରଣ କଲେ ଧୀରେ ଧୀରେ କାମ ତା ଆୟତରେ ରହିବ, ଆଉ ଲୋଭ ତା ଆୟତରେ ରହିବ, ମୋହ ତା ଆୟତରେ ରହିବ। ତେଣୁ ସମସ୍ତେ ତାଙ୍କ ଆୟତରେ ରହିବେ। ତେଣୁ ଏ ଷଡ଼ ପ୍ରକୃତି ଭିତରୁ ଗୋଟିଏ ପ୍ରକୃତିକୁ ଛାଡ଼ିବା ନିହାତି ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ। ସେଇଥିପାଇଁ ଆମେ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଯାଆନ୍ତି, କଳ୍ପବଟରେ ଡୋରି ବାନ୍ଧି ଦିଅନ୍ତି। ଆଉ କଳ୍ପବଟରେ ଡୋରି ବାନ୍ଧିବା ଏଇଥିପାଇଁ, ଗୋଟିଏ ଡୋରି ବାନ୍ଧିବା, ପ୍ରଭୁ ଆଜିଠାରୁ ମୁଁ ଚେଷ୍ଟା କରିବି ଏ କ୍ରୋଧ ରୂପୀ ରାକ୍ଷସକୁ ମୋ ଶରୀର ଭିତରୁ ବିଦାୟ କରିବି। ତେଣୁ ଗୋଟିଏ ଡୋରି ବାନ୍ଧିଦେବେ, ଗୋଟିଏ ଡୋରି ବାନ୍ଧିଦେବେ, ଆଜିଠୁ ମୁଁ କ୍ରୋଧ କରିବିନି। ଆଉ ସେଇ ଦିନଠାରୁ କ୍ରୋଧକୁ ସମ୍ବରଣ କରିବା ପାଇଁ ଯୋଗ କରିବେ, ସାଧନ କରିବେ। ତେଣୁ ଗୋଟିଏ କ୍ରୋଧକୁ ଯଦି ଆମେ ସମ୍ବରଣ କରିପାରିଲେ, ତାହେଲେ କାମ ତା ଆୟତରେ ରହିବ, ଲୋଭ ତା ଆୟତରେ ରହିବ, ମୋହ ତା ଆୟତରେ ରହିବ। ତେଣୁ ସେଇଥିପାଇଁ ଏ ହରିନାମ ନିତ୍ୟାନ୍ତ ଆବଶ୍ୟକ। ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ହେ ମାନବ ସମାଜ, ଏ ଦୁନିଆରେ ଆଉ କିଛି ଚିରସ୍ଥାୟୀ ନୁହଁ, ଏକମାତ୍ର ଏ ହରିନାମ ହିଁ ତୁମକୁ ବାଟକୁ ନେବ। ଆମେମାନେ ଅବାଟରେ ଯାଉଛନ୍ତି, କଣ୍ଟା ଝଣ୍ଟାରେ ଝଟାରେ ପଶିକି ଯାଉଛନ୍ତି, ବୁଝିପାରୁନାହାନ୍ତି, ବୁଝିପାରୁନାହାନ୍ତି। ସେଇ କଣ୍ଟା ଝଟାଟାକୁ ଭଲ ବୋଲି, ଭଲ ରାସ୍ତା ବୋଲି ଭାବି ଚାଲି ଯାଉଛନ୍ତି। କିନ୍ତୁ ନା ଗୋଟେ ସୁନ୍ଦର ମାର୍ଗ ଅଛି, ଯାହାକି ସେ ମାର୍ଗଟିକୁ କେବଳ ଗୁରୁ ହିଁ ଜଣେଇଥାନ୍ତି। ତେଣୁ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ହେ ମାନବ ସମାଜ, ତମେମାନେ ବାଟକୁ ଆସ, ଅବାଟକୁ ଯାଅନି। କେବଳ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଶରଣ ପଶ, କଳ୍ପବଟରେ ଡୋରି ବାନ୍ଧି ଦିଅ। ଆଜିଠାରୁ ଏ କ୍ରୋଧ ରୂପୀ ରାକ୍ଷସକୁ ମୁଁ ବର୍ଜନ କଲି। ଗୋଟିଏ ଡୋରି ବାନ୍ଧିଦେବେ, ଆଉ ତାପରେ ଦେଖିବା ଯେତେବେଳେ ଧୀରେ ଧୀରେ କ୍ରୋଧ ତା ଆୟତକୁ ଆସିଯିବ, ସେତେବେଳେ ସମସ୍ତେ ଆୟତରେ ରହିଯିବେ। ଏ କାମ, ଏ ଲୋଭ, ଏ ଅହଙ୍କାର ସବୁକିଛି ଆୟତରେ ରହିବ। ତେଣୁ ତାକୁ ଏକମାତ୍ର ମାର୍ଗ ବତେଇ ପାରନ୍ତି ଗୁରୁ। ତେଣୁ ଗୁରୁ ଧରି ଏ କାମ, କ୍ରୋଧ, ଲୋଭ, ମୋହକୁ ଆୟତ କରି ଏ ସଂସାରର ସୁପଥରେ ଆମେ ଚାଲିକି ଚାଲିଯିବା। ତେଣୁ ଆଉ କ'ଣ କହୁଛନ୍ତି ଅଚ୍ୟୁତାନନ୍ଦ ଦାସ? ସଦମାର୍ଗ ଛାଡ଼ି ଲୋକେ ଅସତକୁ ଯାଆନ୍ତି, ଅର୍ଜିଲା କର୍ମ ମାନ ଏ ଦେ ଭୋଗ ପାନ୍ତି।
ଅର୍ଜିଲା କର୍ମ ମାନ ଏ ଦେହେ ଭୋଗ ପାନ୍ତି। ଅର୍ଜିଲା କର୍ମ ମାନ ଏ ଦେହେ ଭୋଗ ପାନ୍ତି।
ସ୍ୱପନ ଆକାର ଏହି ଜାଣେ ନୋହେ ସତ, ମନ ବଚନରେ ହରି ନାମ ବୋଲ ନିତ୍ୟ।
ମନ ବଚନରେ ହରି ନାମ ବୋଲ ନିତ୍ୟ। ମନ ବଚନରେ ହରି ନାମ ବୋଲ ନିତ୍ୟ।
ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଆମେ ଯେଉଁ ସୁଖକୁ ସୁଖ ବୋଲି ଭାବୁଛନ୍ତି, ପ୍ରକୃତରେ ତା ସୁଖ ନୁହଁ, ଇଏ ହେଉଛି ସ୍ୱପ୍ନ। କେତେବେଳେ ଏ ସୁଖଟି ଅଛି, ବିଳାସ ବ୍ୟସନରେ ଦିନ କାଟୁଛନ୍ତି, କିନ୍ତୁ କେଇ ମୁହୂର୍ତ୍ତ ପାଇଁ, କେଇ ମୁହୂର୍ତ୍ତ ପାଇଁ, କାହିଁକି ନା କେହି ଚିରସ୍ଥାୟୀ ନୁହନ୍ତି। ଏ ଧନ, ଜୀବନ, ଯୌବନ କେହି ବି ଚିରସ୍ଥାୟୀ ନୁହନ୍ତି। ତେଣୁ ସେଥିପାଇଁ ଆମ ପାଖରେ ଯେତେବେଳେ ଧନ ହେଇଯାଏ, ଆମେ ସେତେବେଳେ ଅହଙ୍କାର କରନ୍ତି। ଆମ ପାଖରେ ଯେତେବେଳେ ଜନ ଥାଆନ୍ତି, ସେତେବେଳେ ଆମେ ଅହଙ୍କାର କରିଥାନ୍ତି। ଆମ ପାଖରେ ଯେତେବେଳେ ପ୍ରତିପତ୍ତି ଥାଏ, ସେତେବେଳେ ଆମେ ଅହଙ୍କାର କରିଥାନ୍ତି। ଜ୍ଞାନୀ ଲୋକମାନେ, ଯେଉଁମାନେ ପ୍ରକୃତରେ ବୁଦ୍ଧିଜୀବୀ, ଯେଉଁମାନେ ହରିଙ୍କୁ ଭଜନ କରନ୍ତି, ସେମାନେ କେବେ ହେଲେ, କେବେ ହେଲେ ଅହଙ୍କାର କରିପାରିବେନି। କାହିଁକି ନା ସମସ୍ତେ ଜାଣିଛନ୍ତି ଏ ଧନ, ଜୀବନ, ଯୌବନ କେହି ବି ଚିରସ୍ଥାୟୀ ନୁହନ୍ତି। ଦିନେ ମଣିଷ ଆସିଛି ମାନେ ଦିନେ ଯିବ, ତେଣୁ ତାକୁ ଅଟକେଇଲା ବାଲା କେହି ନାହାନ୍ତି। ଆଜି ଏ ଶରୀରଟାକୁ ଆମେ ସୁନ୍ଦର ଭାବରେ ସଜଉଛନ୍ତି, ସୁନ୍ଦର ପୋଷାକ ପିନ୍ଧୁଛନ୍ତି, ସୁନ୍ଦର ଭାବରେ ମୁହଁକୁ ସଜେଇ ଦେଉଛନ୍ତି, କିନ୍ତୁ ଧୀରେ ଧୀରେ ଯେତେବେଳେ ବୟସ ଅତିକ୍ରାନ୍ତ କରିବ, ସେତେବେଳେ ଆମେ ଯେତେ ସଜେଇ ହେଲେ ବି ସେ ଦେଖାଯିବ, ବାହାରକୁ ଦେଖାଇଯିବ ଯେ ତମେ ବୃଦ୍ଧ ହେଇଗଲଣି, ତମେ ବୃଦ୍ଧ ହେଇଗଲଣି। ତେଣୁ ଏ ସମୟ ଦିନେ ସବୁକିଛି ପରିବର୍ତ୍ତନ କରିଦେବ। ଆଜି ଭଲ ଅଛି, କାଲି ମନ୍ଦ ହେବ। ଯାହା ସବୁ ଚାଲିଛି କେବଳ ପ୍ରଭୁଙ୍କ ନିର୍ଦ୍ଦେଶରେ ଚାଲିଛି। ଡୋରିଟା, ଆମମାନଙ୍କ ଡୋରିଟା ପ୍ରଭୁଙ୍କ ହାତରେ ଅଛି। ନିଜ କର୍ମଫଳ ନିଜେ ଭୋଗ କରନ୍ତି। କୌଣସି ଜନ୍ମର ସୁକର୍ମରୁ ଆମେମାନେ ଏ ଜନ୍ମରେ ବିଳାସ ବ୍ୟସନରେ ରହିଛନ୍ତି, କିନ୍ତୁ ଯେଉଁମାନେ କୁକର୍ମ କରିଥାନ୍ତି ସେମାନେ ଦୁଃଖ ଭୋଗ କରୁଥାନ୍ତି। ଅନ୍ୟାୟ କରିଥିଲେ, ପୂର୍ବ ଜନ୍ମରେ କିଛି ଅନ୍ୟାୟ କରିଥିଲେ, ଏ ଜନ୍ମରେ ଦୁଃଖ ଭୋଗ କରନ୍ତି, କଷ୍ଟ ଭୋଗ କରନ୍ତି। ତେଣୁ ପୂର୍ବଜନ୍ମର କର୍ମଫଳ ସମସ୍ତଙ୍କୁ ଭୋଗ କରିବା ପାଇଁ ପଡ଼ୁଛି। ଏ ଜନ୍ମରେ ଆମେ ସମସ୍ତେ ଭୋଗ କରୁଛନ୍ତି ପୂର୍ବଜନ୍ମର କର୍ମଫଳ। ସେତିକି ଜାଣିବା ଦରକାର। ଯଦି ପୂର୍ବଜନ୍ମର କର୍ମଫଳକୁ ଆମେ ଭୋଗ କରୁଛନ୍ତି, ତାହେଲେ ଏ ଜନ୍ମରେ ଏମିତି କାର୍ଯ୍ୟ କରିବା ଯେମିତି ପୁଣି ଆର ଜନ୍ମରେ ଯେମିତି ଆମେ ଶାନ୍ତିରେ ରହିବା, ସୁଖରେ ରହିବା, ସ୍ୱାଚ୍ଛନ୍ଦରେ ରହିବା। କିନ୍ତୁ ଆମେମାନେ ଟିକିଏ ଖୁସି ପାଇଁ, ଏ ବିଳାସ ବ୍ୟସନ ପାଇଁ ଆମେ ନାନା ପ୍ରକାର ଅନୀତି କରନ୍ତି, ଅନ୍ୟାୟ କରନ୍ତି, ଅତ୍ୟାଚାର କରନ୍ତି, ଜଣେ ଦୁଃଖୀକି ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି। ତେଣୁ ତାପରେ ପ୍ରଭୁଙ୍କ ପାଖରେ ଆମେ ସବୁଦିନ ପାଇଁ, ପ୍ରଭୁଙ୍କ ପାଖରେ ଆମେ ସବୁଦିନ ପାଇଁ ଦୋଷୀ ହେଇଯାଆନ୍ତି। ଶେଷରେ କର୍ମଫଳ ଆମକୁ ଭୋଗିବା ପାଇଁ ପଡ଼େ। ଆମେ ଜଣକୁ ମାରିଛନ୍ତି, ଚାପୁଡ଼ାଟାଏ ମାରିଛନ୍ତି ମାନେ ସେଇ ଚାପୁଡ଼ାଟା ଦିନେ ଆମ ଗାଲରେ ବସିବ, ଦିନେ ନା ଦିନେ ହେବ, ଯାହାକି ଇଏ ହେଉଛି ସୃଷ୍ଟିର ନିୟମ। ତେଣୁ କର୍ମଫଳ ଏଠି ସମସ୍ତେ ଭୋଗ କରିବେ। ଯିଏ ଯାହା କରିବ ସିଏ ତାହା ପାଇବ। ଏ କାହା ପାଇଁ ନିଜେ ଯେଉଁ କୁକର୍ମ କରିବା, ସେ କୁକର୍ମର ଫଳ ଅନ୍ୟ କେହି ଭୁଞ୍ଜିବେନି, କେବଳ ଆମେମାନେ ହିଁ ଭୋଗ କରିବା। ତେଣୁ ସେଥିପାଇଁ ଆଜି ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ହେ ମାନବ ସମାଜ, ତମେମାନେ ସଠିକ୍ ମାର୍ଗରେ ଆସ, ସଠିକ୍ ମାର୍ଗରେ ଆସ। ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଦୂରେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଶରଣରେ ଆସ। ଆଜି ତ ସମୟ ହେଇଯାଇଛି, ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।